କରୋନାର ଭୟାବହତାକୁ ଆଖିରେ ରଖି ଯୁକ୍ତ ଦୁଇ ପରୀକ୍ଷା ବାତିଲ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ କେନ୍ଦ୍ରାପଡ଼ାର ସବୁ କଲେଜ ଛାତ୍ରଛାତ୍ରୀ। ଯୁକ୍ତ ଦୁଇ କାଉନସିଲ୍ ପରୀକ୍ଷା ବାତିଲ ଦାବି କରି ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଭିନ୍ନ ଜୁନିୟର କଲେଜର ଛାତ୍ରଛାତ୍ରୀମାନେ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶହ ଶହ ଛାତ୍ରଛାତ୍ରୀମାନେ କରୋନା କଟକଣା ଭୁଲି ଏହି ବିକ୍ଷୋଭରେ ସାମିଲ ହୋଇଛନ୍ତି। ସେମାନଙ୍କ ଅଭିଯୋଗ ଯେ ସରକାର ଅନଲାଇନରେ ପାଠ ପଢ଼ାଇଲେ। ଏହି ଅନଲାଇନରେ ପାଠପଢ଼ା କିଛି ପିଲା ପଢ଼ିପାରିଲେ ତ କିଛି ପିଲା ପଢ଼ିପାରିନାହାନ୍ତି। ସରକାର ଅଫଲାଇନରେ ପରୀକ୍ଷା କରିବାକୁ ଯାହା କହୁଛନ୍ତି, ତାହାକୁ ଏହି ଛାତ୍ରଛାତ୍ରୀମାନେ ମାନିବାକୁ ନାରାଜ ହେଉଛନ୍ତି। କରୋନା କାୟା ବିସ୍ତାର କରୁଥିବା ବେଳେ ସରକାର ଛାତ୍ରଛାତ୍ରୀମାନଙ୍କ ଜୀବନକୁ ନେଇ ଖେଳ ନ ଖେଳିବାକୁ ଏମାନେ ଦାବି କରିଛନ୍ତି। ଦଶମ ଶ୍ରେଣୀ ପରୀକ୍ଷାକୁ ଯେମିତି ବାତିଲ କଲେ, ସେମିତି ଯୁକ୍ତ ଦୁଇ ପରୀକ୍ଷାକୁ ସମ୍ପୂର୍ଣ୍ଣ ବାତିଲ କରିବାକୁ ଏମାନେ ଦାବି କରିଛନ୍ତି। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରଶାସନ ନିଷ୍ପତ୍ତି ନ ନେଲେ 28 ତାରିଖରେ କେନ୍ଦ୍ରାପଡ଼ା ସହରର ସାରା ଜିଲ୍ଲାର ଜୁନିୟର କଲେଜ ଛାତ୍ରଛାତ୍ରୀମାନେ ଏକାଠି ହୋଇ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀମାନେ।
ଚିତ୍ତରଞ୍ଜନ ନାୟକ। ମୁଁ କେନ୍ଦ୍ରାପଡ଼ା ଆଇବା କଲେଜର ଷ୍ଟୁଡେଣ୍ଟ, ସାଇନ୍ସ ପଢ଼େ।
କ'ଣ ପାଇଁ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆପଣ
ଆମେ କେନ୍ଦ୍ରାପଡ଼ା କଲେଜ ଆସିଛୁ ଏଥିପାଇଁ କି ଯେଉଁ କେନ୍ଦ୍ରାପଡ଼ା କଲେକ୍ଟର ଅଫିସ୍ ଆସିଛୁ ଏଥିପାଇଁ କି ଆମର ଯୁକ୍ତ ପରୀକ୍ଷା ବାତିଲ କରାଯାଉ। ଆମେ ବର୍ଷ ସାରା କିଛି ପାଠ ପଢ଼ି ପାଇଲୁନି। ଆମେ କେମିତି, କେଉଁ ହିସାବରେ ଆମେ ପରୀକ୍ଷା ଦେଇ ଦେବୁ? ଦଶମ ପିଲା ତ ତାଙ୍କ ବୋର୍ଡ଼ ପରୀକ୍ଷା ବନ୍ଦ କରିଦେଲା, ଆମ ବୋର୍ଡ଼ କ'ଣ ପାଇଁ ଆମ ପରୀକ୍ଷା ବନ୍ଦ କରିବନି? ଆମେ କ'ଣ ପିଲା ନୁହଁ? ଆମେ କ'ଣ ଛାତ୍ର ନୁହଁ? ସେମାନେ ଛାତ୍ର ମାନେ ଇଏ କରୋନା କିଟ୍ ପିନ୍ଧି ଜନ୍ମ ହେଇଥିଲେ। ଆମେ କରୋନା କିଟ୍ ପିନ୍ଧି ଜନ୍ମ ହେଇଛୁ, ସେମାନେ ପିନ୍ଧିକି ଜନ୍ମ ନଥିଲେ ନା କ'ଣ? ଆମେ ଆମ ତାଙ୍କ ପାଠ ପାଠ, ଆମ ପାଠ ପରିବା ପାଠ। ଆମ ପରୀକ୍ଷା କ'ଣ ପାଇଁ ବାତିଲ ହେଉନି? ସେଥିପାଇଁ ଆମେ ଆସିଛୁ କଲେକ୍ଟର ଅଫିସ୍। ଆଜି ଦାବିପତ୍ର ଦେଇଛୁ। ପହରଦିନ ବୁଧବାର ଦିନ, ଯଦି ବୁଧବାର ଦିନ ଭିତରେ କିଛି ନ କହିବେ, ତାହେଲେ ପହରଦିନ ବୁଧବାର ଦିନ 28 ତାରିଖରେ ତିନି ମୁହାଣୀ ଉପରେ ଷ୍ଟ୍ରାଇକ୍ ହେବ, କଲେଜ ବନ୍ଦ ହେବ, କଲେଜ ଆଗରେ ରାସ୍ତା ବନ୍ଦ ହେବ।
ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି କେନ୍ଦ୍ରାପଡ଼ା junior college, Pattamundai junior college, Kendrapara evening college, ଆୟବା junior science college, ଇନ୍ଦୁପୁରର ବିରୂପା ଜୁନିୟର କଲେଜ, ନିକିରାଇ ମହାବୀର ଜୁନିୟର କଲେଜର ଛାତ୍ରଛାତ୍ରୀମାନେ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।